ଦେଶର ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। ସେହି କ୍ରମରେ ବାଲେଶ୍ୱରର ସଦସ୍ୟମାନେ ଆନ୍ଦୋଳନ କରିବା ସହ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଏହି ଧାରଣାରେ ଚଳିତ ନିର୍ବାଚନରେ ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଆଦିବାସୀ ଅଞ୍ଚଳରେ ପଞ୍ଚମ ଓ ଷଷ୍ଠ ଅନୁସୂଚୀ ଲାଗୁ କରାଇବା, ଜଙ୍ଗଲ, ବ୍ୟାଘ୍ର ଓ ପର୍ଯ୍ୟାବରଣ ସଂରକ୍ଷଣ, ଅଭୟାରଣ୍ୟ ସୃଷ୍ଟି କରିବା ଏବଂ ବଫର ଜୋନ୍ ଆଦି ପ୍ରକଳ୍ପ ମାଧ୍ୟମରେ ଆଦିବାସୀମାନଙ୍କୁ ତଥାକଥିତ ବିକାଶ ବାହାନାରେ ବିସ୍ଥାପନ କରିବାର ସୁକଳ୍ପିତ ଯୋଜନାରୁ ସରକାରଙ୍କୁ କ୍ଷାନ୍ତ କରାଇବା ପାଇଁ ଏହି ଦାବି କରାଯାଇଥିଲା। ପରେ ଦେଶର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ହୁଏନି, କିନ୍ତୁ ସେଟା ଲକ୍ଷ୍ମଣ ନାୟକ ଜାଗାରେ ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ମିଶ୍ର ଏମାନେ ଯଦି ଭୋଟ ଦେଇଥାନ୍ତେ, ତାହେଲେ ଦେଶ ଏତେବେଳକୁ ସେଦିନ କେତେ ରହିବେ। ଆମ ଛୁଆ ମାଇପମାନେ କ'ଣ ହେବେ? ତାଙ୍କ ପାଖରେ ଅତ୍ୟାଚାରିତ ହେବେ। ତେଣୁ ଇଏ ଗୋଟେ ଷଡ଼ଯନ୍ତ୍ରକାରୀ। ଫେସବୁକ୍ ପୋଷ୍ଟ ବି ସେଇଆ ନା ଲେଖା ବି ସେଇଆ।
ଖାଇଦେଲାଣି ବେଣୁ ମଉସା।
ଚାକିରି ଖାଇଦେଲା କାହାରି ଚାକିରି ବାବା ମୁଁ ଖାଇବା ପାଇଁ ଚାହେଁନି।